ସାର୍, ଟୁନା ପ୍ରଧାନ, ଗଞ୍ଜା ହୁମା। ସାର୍, ଗଞ୍ଜାମରୁ ଆସିଲୁ, ଗଞ୍ଜାମରୁ ଭୁବନେଶ୍ୱର। ଏଇ ସାର୍ ଟ୍ରାଇସାଇକେଲରେ। ହଁ, ଆମକୁ ଲାଗିଲା 3 ଦିନ ଲାଗିଲା। ହଁ। ରାତିରେ ଏମିତି ପେଟ୍ରୋଲ ଟାଙ୍କି ଦେଖିକିରି, ଦୋକାନ ଏମିତି ସବୁ ଦେଖିକି ରହିବାର। ଖାଇବା ପିଇବା ଏମିତି ସବୁ କୋଉଠି କୋଉଠି ବାଟରେ ବାଟରେ ଆହାର କେନ୍ଦ୍ର ଆଉ କୋଉଠି ରୁଟି ଏମିତି ସବୁ ଦେଖିକି ଖାଇବାର। ସାର୍, ଆମେ 2 ଜଣ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ଖୋଲିଥିଲୁ। ଫାଷ୍ଟଫୁଡ଼୍ ସେଣ୍ଟରରେ ଆମେ ଜାତୀୟ ରାଜପଥ 16 ନମ୍ବରରେ, 16 ନମ୍ବରରେ ଖୋଲିଲା ଭିତରେ ଆମକୁ ଆମେ ଚିକେନ୍ ପକୋଡ଼ା କରିବା, ଚିକେନ୍ ପକୋଡ଼ା କରିବା, ଆମ 2 ଜଣଙ୍କୁ କିଛି ଆଉ ମାନେ ଆର୍ଥିକ ସହାୟତା କିଛି ହେଲାନି। 2 ଜଣ ଯାକ ଯଦି 100 ଟଙ୍କା ଲାଭ ହେଲା ହେଲେ 2 ଜଣ 50 50 ବାଣ୍ଟୁ। 50 50 ବାଣ୍ଟିଲେ ଏବେ ତ ହେବନି, ଏବେର ରେଟ୍ ଯେଉଁ ଗ୍ୟାସ୍ ଏଟା ସବୁ ରେଟ୍। ଆମେ ଆଉ କିଛି ସହାୟତା ସରକାର ତ ଚାହିଁଲେ ଗୋଟେ ଢାବା ଖୋଲିବା ପାଇଁ ଚାହୁଁଛୁ। ଆଉ ମୋ ସାଙ୍ଗ 2 ଜଣ ମିଶିକି ଆମେ କିଛି ଆଉ ସହାୟତା ପାଇଁ ସରକାର ପାଖକୁ ଆସୁଛୁ ଆଉ ମୋହନ ଚରଣ ମାଝୀ ପାଖକୁ। ହଁ। ଆମେ ଭାବୁଛୁ ତ, ସେଥିପାଇଁ ତ 140 କିଲୋମିଟର ଅତିକ୍ରମ କରି ଆସିଲୁ, ତାଙ୍କ ଇଚ୍ଛା। ହଁ। ଆମେ ଦେଖିଲୁ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, କିନ୍ତୁ ଆମେ ଆଉ ସେମାନଙ୍କୁ ଆଉ କାହାକୁ ପଚାରି ଆମେ ଡାଇରେକ୍ଟ ପଳେଇ ଆଇଲୁ। ହଁ। ଆମେ ନାଇଁ, ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ ଟିକେ ଦେଖିଲୁ, ଦେଖିଲା ପରେ ମୁଖ୍ୟମନ୍ତ୍ରୀ ପାଖକୁ ସମସ୍ତେ ଯାଉଛନ୍ତି, ଆମେ ବି ସେମିତି ଗୋଟେ ବାହାରି ପଳେଇ ଆଇଲୁ। ଆଉ ନିଜ ନେତା ପାଖକୁ ହେଇଥାନ୍ତା ଯେ ଆମେ ପଳେଇଲୁ, ଆଉ ଆମେ ଡାଇରେକ୍ଟ ଭେଟିବା ପାଇଁ ପଳେଇଲୁ। ନାଇଁ, ଭରସା ଅଛି, କିନ୍ତୁ ଆମେ ଗୋଟେ ସାହସ କଲୁ, ପଳେଇଲୁ। ଆଉ ନିଜ ନେତା ମନ୍ତ୍ରୀ ଅଛନ୍ତି ହେଲେ କରେ ତାଙ୍କ ପାଖରେ ବି ଅଛି ନା, କିନ୍ତୁ ଆମେ ଗୋଟେ ଭାବିଲୁ ନୂଆ ମୁଖ୍ୟମନ୍ତ୍ରୀ ତ ପଳେଇଲୁ। ଆଉ ଟିକେ କ'ଣ ଆର୍ଥିକ ସହାୟତା ହେଇଥିଲେ ଗୋଟେ ଢାବା ଖୋଲିବା ପାଇଁ ଚେଷ୍ଟା କରୁଛୁ। ହଁ, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରେ। ସାର୍, ଆମେ ତ ସେଇଟା କହିପାରିବୁନୁ, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ନା, ତାଙ୍କ ଇଚ୍ଛା ଯାହା ଦେବେ ଆମ ପାଇଁ ସେଇଟା ଖୁସି। କିନ୍ତୁ ଆମେ ସେଇଟାକୁ ଆଉ ଟିକେ ମୁଖ୍ୟମନ୍ତ୍ରୀ ପଇସା ଦେଲେ କ'ଣ ସାହାଯ୍ୟ କଲେ ଆମେ ସେ ବିଜନେସଟା ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ।
ନିବାସୀ ପ୍ରଧାନ, ନିବାସୀ ପ୍ରଧାନ, ହୁମା, ଗଞ୍ଜାମ, ନୀଳାଦ୍ରିପୁର। ଆଜ୍ଞା, ଏମିତି ଗୋଟେ ଭରସା ନେଇକି ଆସିଲୁ ଆଉ ମାନେ ଆମେ ତ ଚିକେନ ପକୋଡ଼ା ଦୋକାନ, ଅଣ୍ଡା ଚପ୍ ଏସବୁ ଦୋକାନ କରିଥିଲୁ। ହଁ, ସିଓର ତ ଲାଗୁଛି। ମାନେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ଭାବୁଛୁ ନିଶ୍ଚିତ ଆମ କଥା ଶୁଣିବେ, ସେଇ ବିଶ୍ୱାସ ନେଇକି ଆସିଲୁ। ଆଉ ଫାଷ୍ଟଫୁଡ଼ ଦୋକାନ ସାର୍, ଚିକେନ ପକୋଡ଼ା, ଅଣ୍ଡା ଚପ୍, ମରିଚ ଛଣା, ଏମିତି ଲଙ୍କା ଛଣା ଏମିତି। ଆଉ ପ୍ରଥମରୁ ଯାହାହେଲେ ବି 2 5 6 ହଜାର ଭିତରେ ଆରମ୍ଭ କଲୁ, ଚାଲିଥିଲା ଚାଲିଥିଲା, ତାପରେ ସେମିତି ଲସ୍ ଚାଲିଲା। କାଠୁ କୋଉଠୁ ଧାର ଉଧାର ଆଣିକିରି କଲୁ, ହେଲେ ବି ହେଲାନି। ତାପରେ ଯେତିକି ବି କଲୁ ସେଇଟା ଖାଲି ଲସ୍ରେ ଚାଲିଲା, ଲସ୍ ଚାଲିଲା, ମୂଳ ଲାଭ କରା ପଳେଇଲା ସବୁ। ଆଉ କ'ଣ କରୁ? ହଁ, ଆଉ କ'ଣ କରିବୁ? ଆଉ ଲାଷ୍ଟକୁ ବାଧ୍ୟ ହେଲୁ ଯେ ମୋହନ ଚରଣ ମାଝୀ ପାଖକୁ ଆସିକି ଆମେ ସହାୟତା କିଛି ଚାହୁଁଛୁ। ତାପରେ ଗୋଟେ ଢାବାଟେ ଗୋଟେ ଖୋଲିବାକୁ ଚାହୁଁଛୁ 2 ଜଣ, ବିଶ୍ୱାସ ଅଛି ଆମେ କରିପାରିବୁ। ନା, କ'ଣ ଗୋଟେ ଦେବା ଆଉ ଢାବା ଗୋଟେ ଦେବା, ଯିଏ ଆମକୁ ହେଲ୍ପ କଲେ ତାକୁ ନେଇକିରି ଗୋଟେ ନାଁ ଦେବା ଆଉ।
ଯେ ତାଙ୍କ ନାଁ ସାହାଯ୍ୟ କରିକିରି ଆମେ ଗୋଟେ ଢାବା ଖୋଲିବୁ, ତାଙ୍କ ନାଁରେ ଖୋଲିବୁ।
କରିନୁ ନା, ଆମ ନାଁରେ କେମିତି ଖୋଲିବୁ ଢାବାଟାକୁ? ଆଜ୍ଞା, ମୁଁ ବ୍ଲାଇଣ୍ଡରେ ପଢୁଥିଲି, ପଞ୍ଚମ କ୍ଲାସ୍ ସବୁ ପଢୁଛି, ବେଶୀ ପଢିନି। ମାନେ ଆଜ୍ଞା, ଯୋଉ 1000 ଟଙ୍କା ଲେଖାଏଁ ଭତ୍ତା ମିଳୁନି କି, 5 ମାସ ରଖିଲା ପରେ ଆମେ ସେ ଦୋକାନଟାକୁ ଖୋଲିଥିଲୁ। ହଁ, ପାଉଛୁ ତ। ନବୀନ ସରକାର ଆଗରୁ କରୁଥିଲେ 1200 ଟଙ୍କା, ସେଇ 1200 ଟଙ୍କା।
ଆଉ ଆଶା ଅଛି ଆଗକୁ ଭତ୍ତା ବଢ଼େଇବେ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ତ 3500 ଟଙ୍କା ଭିନ୍ନକ୍ଷମ ପାଇଁ ବଢ଼େଇବା ପାଇଁ, ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ତାଙ୍କ ଇଚ୍ଛା କିଏ କେତେବେଳେ କ'ଣ କରିବେ ଆଉ।
ସେଇ ଇଚ୍ଛାରେ ଆମେ ଆସିଛୁ ଆଉ।
2 ଜଣ ଚଳିବା ପାଇଁ ଗୋଟେ, ମାନେ 2 ଜଣ ଚଳିଲା ଭଳିଆ ଗୋଟେ ଢାବାଟେ ଗୋଟେ ଖୋଲିବା ପାଇଁ ଚାହୁଁଛୁ ଦିନକୁ। ପରିବାରରେ ବାପା ମା ଭାଇ ଅଛନ୍ତି, କିନ୍ତୁ ଯାହା ଲାଇନରେ ସିଏ, ଆଉ ଆମ କଥା କିଏ ବୁଝି, ଯାହା କଥା ସିଏ। ଆଜିକା ଡେଟ୍ରେ କାହା କଥା କିଏ ବୁଝିବାକୁ ନାହିଁ ଆଉ। ହଁ, ସାହାଯ୍ୟ ତ କଲେ, ହଁ କହିଲେ କର ଚାଲିବ ଏମିତି କହିଲେ। କହିଲା ପରେ ଆମେ ଲସ୍ ହେଲେ ଆମେ ଜାଣିଲୁ, ଲାଭ ହେଲେ ବି ଆମେ ଜାଣିଲୁ। ଆମେ ଲସ୍ ହେଲେ ବି ଲାଭ ହେଲେ କହିବାକୁ ପଡୁଥିଲା କେତେ ଦିନ, କାହିଁକି ନା ନହେଲେ ବନ୍ଦ କରିଦେବେ କହିକିରି। ସେଥିପାଇଁ ମାନେ ଘର ଲୋକ ବି ସହାୟତା ଆଉ ମିଳିବନି ନା କିଛି ବି, କହିବେ ଆଉ କିଛି ଇଏ କରନା, ସେଟା ସବୁ ବନ୍ଦ କର, ତମେ ଯେମିତି ରହୁଥିଲ ସେମିତି ରୁହ। ଆମେ ତ ସେଇଟା ଚାହୁଁନୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଅନୁରୋଧ ରଖୁଛୁ, ଗୋଟେ ଢାବା ଖୋଲିଲା ଭଳିଆ ଗୋଟେ ସହାୟତା କରିବେ ଆଉ।
ସାର୍, ଏଇ ମୋ ସାଙ୍ଗ ଯାହା କହିଲେ ସେୟା ଆଜ୍ଞା କରୁ, କିନ୍ତୁ ଆପଣଙ୍କ ଭିଡ଼ିଓ ମାତ୍ରାରେ କହୁଛୁ, କିନ୍ତୁ ଆମେ ମୋହନ ଚରଣ ମାଝୀ ଭେଟିକି ଯିବାଟା ଯିବୁ, ଯିବାଟା ଯିବୁ। ଆମକୁ ସେ ଜନଶୁଣାଣି ସୋମବାର ରହୁଛନ୍ତି, ଆମେ ସେଇ ଯାଏଁ ଅପେକ୍ଷା କରିପାରିବୁ ନାଇଁ, ରହିବୁନୁ। କିନ୍ତୁ ଆପଣଙ୍କ ଦୟାରେ ଆମେ କହୁଛୁ, ମୋହନ ଚରଣ ମାଝୀକି ଆପଣଙ୍କୁ ଟିକେ ଭେଟ କରିଦିଅନ୍ତୁ। ଆମେ ଖାଲି ଏତିକି ଏକା ଚାହୁଁଛୁ, ଆଉ କିଛି
ସାହାଯ୍ୟ କରନ୍ତୁ ବା ନ କରନ୍ତୁ,
ଯଦି କିଛି ସାହାଯ୍ୟ ନ କଲେ ଆମେ ପଳେଇବୁ, ଆମର ଆମେ ଆସୁଛୁ ଯେମିତି। କିନ୍ତୁ ସାର୍ ପଳେଇବୁ ଗାଁକୁ, ଆଉ ଯାଉ ଯିବୁ ସେମିତି ଆଉ ଥରେ ଯିବୁ ସାର୍, କଷ୍ଟମଷ୍ଟେ ଆଉ ଥରେ ଯାହା କରିବା କଥା କରିବୁ। କିନ୍ତୁ ଆମେ ଯଦି ଚାହୁଁଛୁ ସରକାର ଆଉ ଟିକେ ସାହାଯ୍ୟ କରେ, ଚେଷ୍ଟା ଜାରି ରଖୁ ସାର୍। ଏବେ ତ ସାର୍ ମାନେ ନିଜ ସଂଘର୍ଷ କରିକି ସାର୍ ଆମେ 140 45 ନା କେତେ କିଲୋମିଟର ଆମେ ଅତିକ୍ରମ କରି ଆଇଲୁ, ଆଉ ସାର୍ ଅତିକ୍ରମ କରିବୁ ଆଉ ଯେମିତି ସାର୍ ଚେଷ୍ଟା ଜାରି ରହିବ ଆଗକୁ।